ଆଶା କର୍ମୀ ସଂଘର ବିକ୍ଷୋଭ ପ୍ରଦର୍ଶନ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘର ନିଷ୍ପତ୍ତି କ୍ରମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବି ପ୍ରଦାନ କରିଛନ୍ତି। ରାୟଗଡ଼ା ଗାନ୍ଧୀ ପାର୍କଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଆଜି ଆଶାକର୍ମୀମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ବିଏମ୍ଏସ୍ର ରାଜ୍ୟ କେନ୍ଦ୍ର କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ଲେଙ୍କା, ରାଜ୍ୟ ଆଶାକର୍ମୀ ସଂଘର ଉପସଭାପତି ମମତା ବିଶ୍ୱାଳ, ଆଶାକର୍ମୀ ଜିଲ୍ଲା ସଭାପତି ତମଲା ସାହୁକାର, ସମ୍ପାଦିକା ଗୀତାଞ୍ଜଳି ହିଆଲ, ଉପସଭାପତି ନିର୍ମଳା ମାଣ୍ଡାଙ୍ଗେଇ, କୋଷାଧ୍ୟକ୍ଷ ପୁଷ୍ପଲତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକର ସଭାପତି, କୋଷାଧ୍ୟକ୍ଷ ପଦଯାତ୍ରାରେ ସାମିଲ ହୋଇ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଆଶାକର୍ମୀଙ୍କୁ ମାସିକ 18,000 ଟଙ୍କା ଦରମା, ଇଏସ୍ଆଇ ଓ ଇପିଏଫ୍ଓ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା, ପ୍ରତ୍ୟେକ ପିଏଚ୍ସି ଓ ସିଏଚ୍ସିରେ ଆଶା ଗୃହ ନିର୍ମାଣ, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ଏଏନ୍ଏମ୍ ପଦବୀ ଦିଆଯାଉ, ବର୍ଷକୁ ଦୁଇ ଯୋଡ଼ି ଡ୍ରେସ୍, ରିପୋର୍ଟ ସମ୍ପାଦନ ପାଇଁ ରେଜିଷ୍ଟର ପ୍ରଦାନ, ମୃତ୍ୟୁ ସହାୟତା ରାଶି 10 ଲକ୍ଷ ପ୍ରଦାନ, ଅବସର ସମୟରେ 10 ଲକ୍ଷ ଟଙ୍କା ଏବଂ ମାସିକ 5000 ଟଙ୍କା ପ୍ରଦାନ, କାର୍ଯ୍ୟ ସମ୍ପାଦନ ପାଇଁ 5G mobile ଓ ଲ୍ୟାପଟପ୍ ପ୍ରଦାନ କରାଯିବା ନେଇ ଦାବି ପ୍ରଦାନ କରିଛନ୍ତି। ଏହି ପଦଯାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। କେନ୍ଦ୍ରର ନିଷ୍ପତ୍ତି କ୍ରମେ ଅଲ୍ ଇଣ୍ଡିଆ ଲେଭଲରେ ଆମର ନିଷ୍ପତ୍ତି ନିଆହେଇଛି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଅଲ୍ ଇଣ୍ଡିଆ ଲେଭଲରେ ଆମେ 9 ଦଫା ଦାବି ନେଇକି ସରକାରଙ୍କୁ ଆମେ ଦେବା ପାଇଁ ଆଜି ଆସିଅଛୁ। ଦାବି ହେଉଛି, ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ମାସିକ 18,000 ବେତନ ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କର ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଆଶାକର୍ମୀର ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀ ଅବସର ସମୟରେ ପ୍ରତ୍ୟେକ ମାସରେ ପେନ୍ସନ ବାବଦକୁ 5000 ଟଙ୍କା, ଅବସରକାଳୀନ 10 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ପିଏଚ୍ସି ସିଏଚ୍ସିରେ ଆଶା ଗୃହ ନିର୍ମାଣ କରିବେ, ଆଶାକର୍ମୀମାନେ କାର୍ଯ୍ୟ ସମ୍ପାଦନ ନିମନ୍ତେ 5G mobile ଯୋଗାଇ ଦେବା ନିମନ୍ତେ।
ଧର୍ମଘଟ ମାନେ ଯେତେବେଳେ ଆଗ ସରକାର ଥିଲା ଆମେ କରିଥିଲୁ। ଫେର ଏବେ ନୂଆ ସରକାର ଆସିଲା, ଆମେ 2 ବର୍ଷ ହେଲା ଆମକୁ କିଛି ଦବ ବୋଲି ଆମେ ଆଶା ରଖିକି କରି ଆସୁଛୁ। ଆମର କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ଆମର ହେଇସାରିଲାଣି ସାରା ରାଜ୍ୟରେ ବି ଆମର ଆନ୍ଦୋଳନ। ଯେହେତୁ ଆମ ଓଡ଼ିଶା ରାଜ୍ୟରେ ଥିଲା, ଆମର ରାଜ୍ୟ ଆନ୍ଦୋଳନ ଥିଲା, ତାକୁ ଯେହେତୁ ଆମର ଯୋଉ ଏବେ ଆଗକୁ ଅଛି ଯୋଉ ଇଏ ମାନେ ଇଲେକ୍ସନ, ସେଇ ଇଲେକ୍ସନ ଯୋଗୁଁ ଆମେ ଟିକେ ବନ୍ଦ କରି ଆମ ଜିଲ୍ଲାରେ ଆମେ ଆନ୍ଦୋଳନ କଲୁ। ଯେହେତୁ ଆମର ଆଶାକର୍ମୀ ମାନେ ଯେତେ କଷ୍ଟ ପଡୁଛନ୍ତି, ତାର ପ୍ରାପ୍ୟ କିଛି ପାଉନାହାନ୍ତି। 18,000 ମାସିକ ଦରମା ଏବଂ ତାଙ୍କର ଯୋଉ 60 ବର୍ଷ ହେଲା ପରେ ଯୋଉ ତାଙ୍କୁ ବାହାର କରୁଛନ୍ତି, ତାର 5-10 ଲକ୍ଷ ଟଙ୍କା ମାଗିଛୁ। ତା ବାଦେ ତାର ମାସିକ ପେନସନ ଭତ୍ତା ଆକାରରେ ମାଗିଛୁ। ତା ବାଦେ ଆମର ଯୋଉ ଜିଲ୍ଲାରେ ବି ଆମର ଯୋଉ ଭଳିଆ ଘଟଣା ଯାହା ଘଟୁଛି, ପ୍ରତ୍ୟେକ ପିଏଚସିଏସ୍ରେ ଆମର ଆଶା ଗୃହ ମାଗିଛୁ। ତାପରେ ଆମର ଯୋଉ ଡାକ୍ତରମାନଙ୍କ ଭିତରେ ଯୋଉ ଚାଲିଛି, ସେ ଭିତରେ ଆମେ ବି ଛନ୍ଦି ହଉଛୁ। ତ ସେମାନେ ଯେମିତି ଆଗକୁ ସୁଧୁରି ଯାଆନ୍ତୁ। ଯେହେତୁ ଏଥିରେ ବଳି ପଡୁଛନ୍ତି କେବଳ ମାନେ ସାମାଜିକ ଲୋକମାନେ, ତ ସେ ଲୋକମାନଙ୍କ ପ୍ରତି ବି ଆମର ବହୁତ ମାନେ ଦୁଃଖ ବିଷୟ।